ଦୁଇ ଜଣ ଯୁବକ ଯୁବତୀ ଏକ ଏନ୍ଜିଓ ପକ୍ଷରୁ ଫିଲ୍ଡ ସର୍ଭେ ପାଇଁ ଆସିଥିଲେ। କିନ୍ତୁ କିଏ ଜାଣିଥିଲା, ସେମାନଙ୍କ ହାତରେ ଥିବା ଚକୋଲେଟ୍ ଆଉ ଗୁଗୁଲ ମ୍ୟାପ୍ ସେମାନଙ୍କ ପାଇଁ କାଳ ହୋଇଯିବ। ରାୟଗଡ଼ାରେ ଶହ ଶହ ଲୋକଙ୍କ ଭିଡ଼ ସେମାନଙ୍କୁ ପଶୁ ଭଳି ଆକ୍ରମଣ କଲା। ଯୁବତୀଙ୍କୁ ବିବସ୍ତ୍ର କରାଗଲା। ଆଉ ସେଠାରେ ଉପସ୍ଥିତ ଥିବା ଅନେକ ତଥାକଥିତ ସଭ୍ୟ ମଣିଷ ସାହାଯ୍ୟ କରିବା ବଦଳରେ ନିଜ ମୋବାଇଲରେ ଏହି ଅମାନବୀୟ କାଣ୍ଡର ଭିଡ଼ିଓ କରି ଭାଇରାଲ କରିବାରେ ବ୍ୟସ୍ତ ଥିଲେ। ଥରେ କେହି ବି ଟିକେ ଚିନ୍ତା କରିପାରିଲେନି ଯେ ଏ ବି କାହାର ଭାଇ, କାହାର ଭଉଣୀ, କାହାର ଝିଅ ଆଉ କାହାର ପୁଅ ହୋଇଥିବ। କେହି କିଛି ବୁଝିବା ଆଗରୁ ଆକ୍ରମଣ କରିଚାଲିଥିଲେ। ଥରେ ଚିନ୍ତା କଲେ ବନ୍ଧୁ, କିଛି ଅମଣିଷଙ୍କର ଏଭଳି କାର୍ଯ୍ୟ ଦ୍ୱାରା ସମାଜର ମଙ୍ଗଳ ପାଇଁ କାମ କରୁଥିବା ଲୋକଙ୍କ ଉପରେ କି ପ୍ରଭାବ ପକାଇବ? ଭିଡ଼ର ଏହି ଆଚରଣ ସାରା ଦେଶରେ ଓଡ଼ିଶାର ମୁଣ୍ଡକୁ ତଳକୁ କରିଦେଇଛି। ସଭ୍ୟ ସମାଜରେ ଏପରି ଅସଭ୍ୟ ଆଚରଣ ଗୋଟିଏ ଜାତିକୁ ଅପଦସ୍ଥ କରିଦେଇଛି। ନା ଅଛି ଆଇନର ଭୟ, ନା ଡରୁଛନ୍ତି ପୋଲିସକୁ। କଠୋର ଆଇନ ନଥିବାରୁ ଏଭଳି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କଥା କଥାରେ ନେତା ମନ୍ତ୍ରୀ ଆଇନ ଆଇନ ବାଟରେ ଯିବ ବୋଲି କହୁଛନ୍ତି। ହେଲେ ସତରେ କ'ଣ ଆଇନ ତା ବାଟରେ ଯାଉଛି? ଆଜି ତାହା ଚିନ୍ତା କରିବାର ସମୟ ଆସିଯାଇଛି। ସିଙ୍ଗାପୁର, ୟୁଏଇ, ସାଉଦି ଆରବ ଆଦି ଦେଶରେ ଆଇନ ବ୍ୟବସ୍ଥା କଡ଼ାକଡ଼ି ଥିବାରୁ ଲୋକମାନେ ନିୟମକୁ ପାଳନ କରୁଛନ୍ତି। କିନ୍ତୁ ଆମ ଦେଶରେ କଥା କଥାରେ ମୁଁ କିଏ ଚିହ୍ନିଛ ବୋଲି ବି ପ୍ରଶ୍ନ ପଚରାଯାଉଛି। କେବଳ ଗୋଟିଏ ଗୁଜବ, ପିଲାଚୋର। ସୋସିଆଲ ମିଡିଆରେ ବ୍ୟାପୁଥିବା ଭୁଲ ଖବର ଆଜି ମହାମାରୀଠାରୁ ବି ଅଧିକ ଭୟଙ୍କର ହୋଇଥିଲା। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ହେଲେ ତଥାପି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ଯେତେବେଳେ ଭିଡ଼ ଏକାଠି ହୁଏ, ସେଠାରେ ବ୍ୟକ୍ତିଗତ ବିବେକ ବି ହଜିଯାଏ। ସମସ୍ତେ ମିଶି ଜଣକୁ ଆକ୍ରମଣ କରନ୍ତି। କେହି ଜାଣନ୍ତି ନାହିଁ ସେମାନେ କାହିଁକି ଏଭଳି କରୁଛନ୍ତି। ସେଥିପାଇଁ କୁହାଯାଏ, ଭିଡ଼ର ନଥାଏ ଆଖି, କାନ, ଭାବିବାର ଶକ୍ତି, କେବଳ ଥାଏ ଘୃଣା ଆଉ ହିଂସ୍ର ମନୋଭାବ।
ଏଇ ଯେଉଁ ପଶୁ ପ୍ରବୃତ୍ତି ମଣିଷ ଭିତରେ, ଇଏ 2 ବର୍ଷ ଭିତରେ କେମିତି ବାହାରିଲା? ସରକାରଙ୍କର ଲଗାମ ନାହିଁ ପ୍ରଶାସନ ଉପରେ। ସରକାରଙ୍କର ରାଜ୍ୟରେ ଶାସନ କରିବାର କୌଣସି ଇଚ୍ଛା ଶକ୍ତି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମହିଳାଙ୍କ ଅବସ୍ଥା ରସାତଳକୁ ଗଲାଣି ଏବଂ ସରକାର ନିଘୋଡ଼ ନିଦ୍ରାସନରେ ଅଛନ୍ତି।
ରାୟଗଡ଼ା ଗୋଟେ ଘଟଣା, ଦୈନିକ ଏଭଳିଆ ଲିଞ୍ଚିଂ, ମୋବ ଲିଞ୍ଚିଂ ବିଭିନ୍ନ କଥାରେ ଚାଲିଛି। ଲ ଆଣ୍ଡ ଅର୍ଡରର କିଛି ନାହିଁ, ସବୁଆଡ଼େ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଧ୍ୱଂସ ହେଇଗଲାଣି। ଏସବୁ ଘଟଣାର ଆମେ ନିନ୍ଦା କରୁଛୁ। ଏସବୁ ଘଟଣାକୁ ନେଇ ଆମେ ଆନ୍ଦୋଳନ କରୁଛୁ, ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ରେଷ୍ଟୋର ହଉ।
ଲୋକଙ୍କ ଦାୟିତ୍ୱହୀନତା କାରଣରୁ ଏସବୁ ଘଟଣା ଘଟୁଛି, ୟାକୁ ମନା ସେମାନେ ସବୁ ଦୁଃଖିତ, ମର୍ମାହତ, ତାର ପ୍ରତିକାର କରାଯାଉଛି। କିନ୍ତୁ ତାଙ୍କ ସମୟରେ ଯେମିତି ସରକାର ପ୍ରାୟୋଜିତ ଦୁର୍ଘଟଣା ହେଉଥିଲା, ଏବେ ସେମିତି ହେଉନି। ଯେମିତି ନେତା ମନ୍ତ୍ରୀମାନେ ଜଡ଼ିତ ହେଇଯାଉଥିଲେ, ତାଙ୍କ ବସାରେ ମର୍ଡର ହେଉଥିଲା, ସେମିତି ଏବେ ହେଉନି। ଆମେ ତାକୁ ପ୍ରତିକାର କରିବାକୁ ଚେଷ୍ଟା କରୁଛୁ। ଆଜି ମହିଳା ପୂର୍ବ ସରକାରଠାରୁ ବହୁ ପରିମାଣରେ ସୁରକ୍ଷିତ।
ମବ୍ ଲିଞ୍ଚିଂ, ଓଡ଼ିଆରେ ଏହାକୁ ଆମେ ଭିଡ଼ ହିଂସା ବୋଲି କହୁ। ତେବେ ଏହି ଶବ୍ଦ ଆସିଲା କେଉଁଠୁ? ଲିଞ୍ଚିଂ ଶବ୍ଦଟି ଆମେରିକାର ଚାର୍ଲିସ୍ ଲିଞ୍ଚ ନାମକ ଜଣେ ବ୍ୟକ୍ତିଙ୍କ ନାମରୁ ଆସିଥିବା କୁହାଯାଏ। ପ୍ରଥମେ ଏହାର ଅର୍ଥ ଥିଲା ଆଇନଗତ ବିଚାର ପ୍ରକ୍ରିୟା ବିନା କାହାକୁ ଦଣ୍ଡ ଦେବା। ଏହି ଶବ୍ଦର ଉତ୍ପତ୍ତି 1800 ଶତାବ୍ଦୀର ଶେଷ ଭାଗରେ ଆମେରିକାରେ ହୋଇଥିଲା। ଆମେରିକା ବିପ୍ଳବ ସମୟରେ ଭର୍ଜିନିଆର ଜଣେ ଜମିଦାର ଏବଂ ମାଜିଷ୍ଟ୍ରେଟ୍ ଥିଲେ ଚାର୍ଲସ ଲିଞ୍ଚ। ସେ ସାଧାରଣ ଆଇନଗତ ପ୍ରକ୍ରିୟା ବିନା ସନ୍ଦିଗ୍ଧ ବ୍ରିଟିଶ ସମର୍ଥକମାନଙ୍କୁ ଦଣ୍ଡ ଦେବା ପାଇଁ ଅନୌପଚାରିକ ଅଦାଲତ ଗଠନ କରିଥିଲେ। ଏହି ପ୍ରକାର ଦଣ୍ଡ ବିଧାନକୁ ଲିଞ୍ଚଙ୍କ ଆଇନ ବୋଲି କୁହାଯାଉଥିଲା। ତେବେ ମବ୍ ଲିଞ୍ଚିଂ ପ୍ରଥମେ କେବେ ଘଟିଥିଲା, ଏହାର କୌଣସି ନିର୍ଦ୍ଦିଷ୍ଟ ଘଟଣା ଇତିହାସରେ ଲିପିବଦ୍ଧ ନାହିଁ। ଆଇନଗତ ବିଚାର ବିନା ଜନତାଙ୍କ ଦ୍ୱାରା କାହାକୁ ଆକ୍ରମଣ କିମ୍ବା ହତ୍ୟା କରିବା ଭଳି ଘଟଣା ମାନବ ସଭ୍ୟତାର ପ୍ରାଚୀନ କାଳରୁ ବିଭିନ୍ନ ସମାଜରେ ଦେଖିବାକୁ ମିଳିଛି। ପ୍ରାଚୀନ ଗ୍ରୀସ୍ ଏବଂ ରୋମ୍ ସଭ୍ୟତାରେ ରାଜନୈତିକ ଅସ୍ଥିରତା ସମୟରେ ଉତ୍ତେଜିତ ଜନତା ଅନେକ ସମୟରେ ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିନା ବିଚାରରେ ଆକ୍ରମଣ କରି ଦଣ୍ଡିତ କରୁଥିଲେ। ମଧ୍ୟଯୁଗରେ ବିଭିନ୍ନ ଦେଶରେ ଚୋରି, ଧର୍ମଦ୍ରୋହ କିମ୍ବା ଯାଦୁଟୋନା ଅଭିଯୋଗରେ ଲୋକମାନେ ଜନତାଙ୍କ ରୋଷର ଶିକାର ବି ହେଉଥିଲେ। ମବ୍ ଲିଞ୍ଚିଂ ଏକ ଆଧୁନିକ ଶବ୍ଦ ହୋଇଥିଲେ ମଧ୍ୟ ଏହା ଯେଉଁ ପ୍ରକାରର ଘଟଣାକୁ ବୁଝାଏ, ସେଗୁଡ଼ିକ ପ୍ରାଚୀନ କାଳରୁ ମାନବ ଇତିହାସରେ ଘଟି ଆସୁଛି। ଆମେରିକାର ଇତିହାସରେ ସବୁଠାରୁ ଉଲ୍ଲେଖନୀୟ ପ୍ରଥମ ଗଣହତ୍ୟା ଘଟଣାଟି 1835 ମସିହାରେ ସେଣ୍ଟ ଲୁଇସ୍ଠାରେ ଘଟିଥିଲା। ମ୍ୟାକିଣ୍ଟୋସ୍ ନାମକ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ଶହ ଶହ ଲୋକଙ୍କ ଭିଡ଼ ଜୀବନ୍ତ ଜାଳି ଦେଇଥିଲା। ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲେ ଭିଡ଼ ହିଂସା ଭଳି ଜଘନ୍ୟ କାର୍ଯ୍ୟ ହୋଇଥାଏ। ଅତୀତରେ ଜାତିଗତ, ଧର୍ମଗତ କିମ୍ବା ବର୍ଣ୍ଣଗତ ଭେଦଭାବକୁ କାୟମ ରଖିବା ପାଇଁ ଏହିଭଳି ହିଂସାର ଆଶ୍ରୟ ନିଆଯାଉଥିଲା। ତେବେ ଲିଞ୍ଚିଂ ହେଉଛି ମାନବ ସମାଜରେ ଥିବା ସବୁଠୁ କୁତ୍ସିତ ମାନସିକତାର ପରିପ୍ରକାଶ। ଭିଡ଼ର ପ୍ରଭାବରେ ସାଧାରଣ ଲୋକ ମଧ୍ୟ ହିଂସ୍ର ହୋଇପଡ଼ନ୍ତି, ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଯେପର୍ଯ୍ୟନ୍ତ ସମାଜରେ ସହିଷ୍ଣୁତା ବୃଦ୍ଧି ନ ପାଇବ ଏବଂ ଦୃଢ଼ ଆଇନ ବ୍ୟବସ୍ଥା ସୃଷ୍ଟି କରା ନଯିବ, ଏହାକୁ ରୋକିବା ସମ୍ଭବ ହେବ ନାହିଁ। ହେଲେ ଆମେ ଏତିକି ଅନୁରୋଧ କରିବୁ, ସୋସିଆଲ ମିଡିଆରେ ଆସୁଥିବା ଖବର ହେଉ କି କାହା କଥା, ତାହାକୁ ବିଶ୍ୱାସକୁ ନେବା ପୂର୍ବରୁ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ, ନହେଲେ ନିଜେ ନିଜ ପାଇଁ ବିପଦ ଟାଣି ଆଣିବେ।